ତୁଇ ମତେ ଥରେ ଧାତରେ ମାନିବେ।
ନାଇଁ ଗୋ, ଇ ଧରି ଦେମି ଯେ ତୋର ମେଜିକେ ଝାଡ଼ବୁ।
ହଁ। ଧାତରେ ବେଡ଼ି। ତୁଇ ସୁନା ବୋଲତୁ ଯେ ମୋର ଦାଦା କେ ରଙ୍ଗଟା ବୀଜଟା ବୋଲছে ମୋର ବହୁ ଯେ।
ଯେ।
ମୋର ବହୁ କେ ଧରି ଯେ ମୋର ଦାଦା ଦୁଇ ଠେଙ୍ଗା ଝାଡ଼ବାନି ବୋଲତୁ।
ଧରି ଦେତିନି।
ହଏ, ମତେ ଧରି ଆସ।
ନାଇଁ ଧର୍ମି।
ଇ ଲେଦା ତ ଲେଦା, ସର୍ଗି ଲେଦା, ମୋର ଘଏତା ତମର ଦଦା, କେତେ ହେସ ଫୁଟାନି।
ହେ।
ଆରେ କେତେ ହେସ ଫୁଟାନି, ମୁହଁ ସମଲେଇ କଥା ହିଅ ପଛେ ପାରବ ଜାନି। ମେ ପର ଲମଥୁତିନି ମତେ ଧରି ଆସିଛନ୍। ଏ ତାଙ୍କର ଦାଦାକେ କଥା ପଦେ କହିଲା କି ସେମାନେ ଚିଡୁଛନ୍।
ନିଜରଟା।
ହଏ ଗୋ, ତମର ଦାଦା ତ ଗଗଷ୍ଟତି ସେମାନେ ଗେ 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 ହେ।
ଓ।
ହେ।
ତମର ଦାଦା ତ ରଙ୍ଗଟା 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 ରଙ୍ଗିଆଟା ରଙ୍ଗିଆଟା।
ଏ ବୁଆ ରଙ୍ଗଟା ହେ।
ହଁ ନା।
ତମେ ଦେଖିଛ?
ସତେ।
ମୁଇଁ ବି ଚେକ୍ କରି ଦେଖସି ହେନ୍ତା ହେଲେ।
ଏ ଚେକ୍ କରିଦେ, କନଫର୍ମ ହେଇଯିବାଟା ବେଟରେ।
ହଇ ଗୋ ଦାଦା, ଇ ଆସିଲା ବେଲେ ନଗ ତୋର ମେହେଜି ତକେ ଛଅ ନ କରିବାକୁ ନି ଆନୁଛେ।
ଓ। ହଁ। ଆଚ୍ଛା।
ଆର୍ ରଙ୍ଗ ରଙ୍ଗ ବୋଲଛେ ଯେ ଗୋ ଦାଦା, ଇ ରଙ୍ଗ କେନ୍ଦରା ଦେଖେ ଦେଖମି ଗୋ।
ହଁ। ତୁଇ ନାଇଁ ଦେଖବାର ଭାଇ।
ନାଇଁ ଦେଖବା।
ଏ ଆଡ଼େ ଟିକେ ଦେଖି ଦେଖ ବାନ୍ଧା ମାଛ ମାହାଲିଆ ଅଛି।
ହୁଁ।
ଏ ରଙ୍ଗ ଟଙ୍ଗିଆ ହଜାଲୋ ଆର୍ ହେ ଗିଆ ଚରେ ଚରେ ଘୁଡ଼କା ବଜାଲୋ।
ଏ।
ଦାତ୍ରେ ବେଡ଼ି ବାବୁ।
ଓ।
ଇ ମୋର ବହିନ ତାର ବହୁତ ବଡ଼ ହେବାର ଥିଲା।
ତୋକେ ଯଦି ଛକା ଦେଖବାର আছে ଏକ କାମ କରବୁ, ଆସବା ଶନିବାର ମୁଇଁ ଟିଟଲାଗଡ଼ ଯିବି, ମୋর ସାଙ୍ଗେ ଯିବୁ, ତୋକେ ଛକା ଦେଖ।
କେଁ ହେଲା ଯେ? ଲୋକ ତ ଅଛେ ଆସେ ଲୋକ ଯିବାର କେ।
ହରେ ନାନୀ, ତମର ଦାଦା କାହାର ଅଭିଶାପରେ ନପୁଂସକ ହେଲେ?
ହଁ। ହଁ।
ଆରେ ମୋର ଏନ୍ତା ଏନ୍ତା ନେଇକରି ସେମାନେ ଗଗଷ୍ଟତି ରହୁଛନ୍। ସେ କଥା ଯଦି ମତେ ବୁଝେଇ କରି କହିବେ ବୋଇଲେ ଘରକେ ଢୁକାମା ଗୋ ପିଲା, ହେନ୍ତା ବୋଲି କହିବ ଯ।
ଅବଧାନୀ, ତମର ଘରବାଲି କେଁ ବୋଲୁଛେ ଜାନଛ?
ଓ। କାଁ ବୋଲୁଛ?
ଆମର ଯଦି ଘରବାଲା ହେତେ ବୋଲେ ନପୁଂସକ କେନ୍ତା କରି ହେଲେ ଯେ ହେ କଥା ପହଲା କହ ତାଲ।
ହଁ।
ପୁଂସକ।
ବୋଲେ କଥାବାର୍ତ୍ତା ଖବର ପଡବା।
ଏ କଥା କହିଲେ ଶିଖଲା ଖୋଲବେ, ନହେଲେ ନାଇଁ ଖୋଲବେ।
ହାୟ ହାୟ।
ହେନ୍ତି ଏ ନାମ ହନୁମନ୍ତ ଅଞ୍ଜନା ସୁତ, ଈଶ୍ୱର ଅଂଶରୁ ହେଲି ମୁଁ ଜାତ।
ଆହା, ଈଶ୍ୱରରେ ତରୁ ହେଲି ଗୋ ଜାତ।
ଆରେ ସୀତା ଦେବୀକୁ ଲୋଭ କରିବାରୁ ନାମ ମୋର ଚନ୍ଦ୍ରସେନା ଲୋ ରାଧିକେ, ଗଗଟେ ରହୁଛି ସିନା।
ଆହା। ନାମ ହନୁମନ୍ତ ଅଞ୍ଜନା ସୁତ,
ସୁତ।
ହଏ ହଏ।
ଈଶ୍ୱରଙ୍କ ବ୍ରହ୍ମରୁ ହେଲି ମୁଁ ଜାତ।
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 ତମେ ଯଦି ପ୍ରକୃତ ଈଶ୍ୱର ବଂଶରୁ ଜାତ ହେଇଛ ବୋଇଲେ ସତ୍ୟ ତ୍ରେତୟା ଦ୍ୱାପର କଲି
ହଁ।
ହଏ ଗୋ।
ଆଚ୍ଛା।
ଆଉ ଚାରି ଯୁଗ ବ୍ରତ ପଡୁଛି ଢଲି।
ହୟ ହୋ।
ସତ୍ୟ ଯୁଗେ ତମେ କାହା ଘରେ ଜନ୍ମ ହେଲ, ତମର ନାଁଟା କାଣା ଥିଲା, ସେ ସମୟରେ ମୁଇଁ କିଏ ଥିଲି, ସେ କଥା ଟିକେ ମତେ ବୁଝେଇ କରି କହିବ।
ହଁ। ଆଚ୍ଛା। ବେଲେ ଏଇ କଥାବାର୍ତ୍ତା ବି କହିବାର ପଡବା।
ହଁ।
ଏ ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ, ଏ ସତ୍ୟ ତ୍ରେତୟା ଦ୍ୱାପର ଭୁଲି ଗଲୁ ରେ।
ସତେ ଗୋ।
ଏ ସତ୍ୟ ଯୁଗେ ମନୁ ଋଷି ରାଧେ ଗୋ ତପ କରୁଥିଲି ବସି। আর ତୁମେ ନୀଲସିନୀ ମତେ ଶାପ୍ୟ ଦେଲ ରେ, ଏ ତୁମେ ନୀଲସିନୀ ମତେ ଶାପ୍ୟ ଦେଲ ରେ, ଏ ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ।
ଆହା, ଭୁଲି ଗଲୁ ରେ ସଜନୀ। ନାନୀ ସତ୍ୟ ଯୁଗରେ ତମର ଦାଦା ଥିଲେ ମନୁ ଋଷି, ଆଉ ମୁଇଁ ଥିଲି ପରେ ନୀଲସେନୀ।
ହଁ। ହଁ ହଁ। ହଏ ଗୋ।
ବାବୁ ନିଜେ ଅଭିଶାପ ଦିଶା ପୁରୀ ପତ୍ର ଛନ୍।
ହଁ ହଁ,
ସେଥିଲାଗି ରେ ବାବୁ ନାରୀକୁ ନ ଯିବ ପରତେ ପିଟିବ ଚୁତଲ ଫାଟିବା ପର୍ଯ୍ୟନ୍ତ।
ମୁଇଁ ତୋର ମେହେଜି ବହୁତ କାମ।
ରାତ ବେଲେ ଆସିଛନ୍ ବୋଲିକରି ପଚରାଲି ହେବନି। ଆଚ୍ଛା, ସତ୍ୟ ଯୁଗେ ସିନା ମନୁ ଋଷି ଥିଲ, ହେ ତ୍ରେତୟା ଯୁଗରେ ତମେ କାଣା ଥିଲ?
ହଁ। ବେଲେ ଏଇ କଥା ବି କହିବାର ପଡବା।
ହାୟ ହାୟ।
ଓ ତ୍ରେତୟାରେ ହନୁମାନ, ତୁମ ନାମ ସୀତା ଜାଣ। ତ୍ରେତୟାରେ ହନୁମାନ, ତୁମ ନାମ ସୀତା ଜାଣ। ରାମଚନ୍ଦ୍ର ରାମଚନ୍ଦ୍ର ସାପେ ନପୁଂସକ ହେଲି ରେ, ହେ ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ, ହେ ଭୁଲି ଗଲୁ ରେ ସଜନୀ, ସତ୍ୟ ତ୍ରେତୟାର କାହାଣୀ।
ଆହା, ସତେ ଗୋ।
ତମର ଦାଦା ଥିଲେ ହନୁମାନ, ଆଉ ସେ ସମୟରେ ମୁଇଁ ଥିଲି ସୀତା।
ହଁ। ହଇ ଗୋ।
ରାମଚନ୍ଦ୍ର ସାପ୍ୟରେ ତମର ଦାଦା ନପୁଂସକ ହେଲେ।
ହେଲେ ଗୋ।
ଯଦି ରାମଚନ୍ଦ୍ର ସାପ୍ୟରେ ନପୁଂସକ ହେଲେ,
ହଁ।
ଆମର ପୂଜିତା କମିଟିର ମା ମାନେ ସମ୍ମାନ ସହିତ ସମସ୍ତଙ୍କୁ ଶହେ ଶହେ ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହବ ବୋଲ ଆନନ୍ଦେ ସାଗର ଏକବାର।
ହରି ବୋଲ।
ଏଇ ଗ୍ରାମର ମଧ୍ୟ ମଙ୍ଗଳ ହଉ ଏକବାର ହରି ହରି ବୋଲ।
ବୋଲ।
ତାଙ୍କର ପୁଅମାନଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ ଏକବାର।
ହରି ବୋଲ।
ଆଉ ପ୍ରେମ ସେ ଏକବାର।
ହରି ବୋଲ।
ସେଇ ତ୍ରେତୟା ଯୁଗର ସୀତା, ତ୍ରେତୟା ଯୁଗରେ ତ ମୁଇଁ ସୀତା ଥିଲି ନା, ଆଉ ତମେ ଥିଲ ମୋର ଭକ୍ତ ହନୁମାନ।
ହଁ। ହଁ।
ବୋଇଲେ ସେ ତ୍ରେତୟା ଯୁଗର ସୀତା ଦ୍ୱାପର ଯୁଗରେ ରାଧା ବୋଲି ମତେ କେନ୍ତା ଜାଣିପାଇଲ?
ଆଚ୍ଛା।
ତମର ମୋର ମିଲାମିଶା କେନ ହେଲା, ଦୁଇ ଲୋକର ଭେଟ ଘାଟ କେନ୍ତା ହେଲା, ସେ ସବୁ ମତେ ବୁଝେଇ କରି କହିବ।
ହୟ ହୋ। ହଁ। ବୋଲେ ଏଇ କଥା ବି କହିବାର ପଡବା।
ହଁ।
ଏ ଦ୍ୱାପରରେ ଚନ୍ଦ୍ରସେନା ତୁମ ନାମ ରାଧା ସିନା। ଏ ଦ୍ୱାପରରେ ଚନ୍ଦ୍ରସେନା ତୁମ ନାମ ରାଧା ସିନା।
ହାୟ ହାୟ।
ଏ ଶୁଣ ଶୁଣ ଗୋ ରାଧା ଯୁବତୀ, ଏ ଚାରି ଯୁଗ ଜନ୍ମ ରୀତି ରାଧିକେ ଲୋ, ଚାରି ଯୁଗ ଜନ୍ମ ରୀତି।
ଆହା।
ଏ ଚାରି ଯୁଗ ଜନ୍ମ ରୀତି ରାଧିକେ ଲୋ, ଚାରି ଯୁଗ ଜନ୍ମ ରୀତି।
ଆରେ ଏକଦମ ଦେଖା ଚାହା ଦି ଦମ ଅଥା, ତିନ ଦମ ଲୁଟୁ ପୁଚେ ଦମ କଥା, ପିଲା କେତେ କରୁ ଇନକାର।
ତୁଇ ମୋର ପହଲା ପ୍ୟାର ରାଧିକେ ଲୋ, ତୁଇ ମୋର ପହଲା ପ୍ୟାର।
ହାୟ ହାୟ।
ତୁଇ ମୋର ପହଲା ପ୍ୟାର ରାଧିକେ ଲୋ, ତୁଇ ମୋର ପହଲା ପ୍ୟାର।
ନାନୀଲା ଏଇଟା ମୋର ଘର ବାଲା ନାଇଁ ହେଇଥିବେ।
ଏ ମୁଇଁ ନା ହୋ।
ମୋର ଘର ବାଲା ତ ମୋର ଘର ଦେଖିଛନ୍, ବାଡ଼ ଦେଖିଛନ୍, ଘାଟ ଦେଖିଛନ୍, ଚୁଇଲ ଦେଖିଛନ୍, କୁରିକିନା ଦେଖିଛନ୍, ବସନ ବାସନ ଦେଖିଛନ୍, ପଲଙ୍କ ଦେଖିଛନ୍, ସବୁ କିଛି ଦେଖିଛନ୍।
ହଁ।
କ୍ଲିୟର ବାବ
ମୋର ଘରକେ ଆସିବାର କଥା କି ଆଉ ସେମାନେ ଭଟନେ ବାର ଅଣ୍ଡାତେ କାହିଁ ଯେ କେନ୍ତା ରହିଯାଇଛନ୍?
ହଇ ଗୋ।
ହେ କଥା କେ ତମକେ ଡାଉଟ ଲାଗୁଛେ।
କାଇଁ ହେଲା ଯେ ଗୋ?
ଡାଉଟ ଲାଗୁଛି ଗୋ, ପଚରି ଦେଖ ଗୋ।
ପଚରାମି କେ ପୁତା ଅବଧାନେ ତମର ଘର ବାଲି କେ ବୋଲୁଛନ୍?
ଓ କାଇଁ ବୋଲୁଛନ୍?
ମୋର ଯଦି ଘର ବାଲା ହେତେ ବୋଇଲେ ମୋର ତ ଘର ଦେଖିଛନ୍, ଦ୍ୱାର
ହଏ।
ବୁଝି ଦେବୁନି ପାରିବି।
ଦେଖିଛନ୍, ପଲଙ୍କ ଦେଖିଛନ୍, ବର୍ତନ ବାର୍ତନ ସବୁ କ୍ଲିୟର ଭାବେ ଦେଖିଛନ୍।
ହଏ।
ଡାଇରେକ୍ଟ ମୋର ଲଗେ ଆସିକେ ଢୁଡକେ ନିହେତେ ଯେ ବାରଣ୍ଡା ଦିକେ କରୁଛନ୍।
ହାୟ
ବୋଲେ ତାହାଙ୍କର କହିବାର କଥା ରାଇଟ୍ କଥା। ଆସିବାର ତ ଆସିଲେ ହେଲେ 12 କାଇଁ ରହିଛନ୍ ବୋଲୁଛନ୍, ଏତେ ଥଣ୍ଡା ଦଉଛି ଆର୍ ବୋଲୁଛନ୍। ହେଲେ ମୁଁ ଟିକେ ଭିତରେ ଟିକେ ସ୍ୱାମୀ ଦେଖସି ବାବୁ। হ্যাঁ, ହେଲେ ସ୍ୱାମୀ ଦେଖସି। ଆରେ କ୍ୟା କରିବୁ ବାବୁ, ଜାଲି ଟାଙ୍ଗଲା ହେଲେ ବୁଘି ଦେଇଥିତି।
କବାଟ ଟିକେ ହଲୁଥିଲା, ଏବେ ସୁରସା ଟିକେ ଅଲଗା ସିଷ୍ଟମ ଲଗାଇ।
ହଏ।
ଏ ମାନେ ସେମାନେ ବୋଲୁଛନ୍ ଗୌଡ଼ ପିଲା।
ହଁ।
ଗୌଡ଼ ମାନେ କେତେ ପ୍ରକାର ଗୌଡ଼ ଅଛନ୍ ତମର ଦାଦା ଜାଣିଛନ୍ କି?
ହଁ,
କେତେ ପ୍ରକାର ଗୌଡ଼ ଅଛନ୍?
ଏଇଟା ବି ଖବର ପଡବା।
ହଁ,
ନାଇଁ କଲେ ହେବା।
6 କୁଏର ଗୌଡ଼ କେ 9 କୁଏର ମଗଧା।
6 କୁଏର ଗୌଡ଼, 9 କୁଏର ମଗଧା।
ମଗଧା।
ଆଉ ସେଠାରୁ ସବୁଠାରୁ ବଡ଼ ଗୌଡ଼ କିଏ ଜାଣିଛ?
ଆମେ ନନ୍ଦଗୌଡ଼ ଅଛୁ।
ତମେ ନନ୍ଦଗୌଡ଼ ପିଲା।
ହଁ।
ତମେ ଯଦି ନନ୍ଦଗୌଡ଼ ପିଲା ବୋଲେ ଏଇ ବାଡ଼ି କାହିଁକି ଧରିକିରି ଆସିଛ?
ହଁ। ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୋଲବାର ଲୋକ, ଗାଁ ଆମର ଚରାବାର ଲୋକ, ରାଜ ବିକାଲି ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ଏ ଥମକେନ ଦେଖ ଗୋ।
ଏ ମା ଶିକାର ବୋଲି ବାଡ଼ି ଗୋଟେ ଧରିଛନ୍ ପରେ।
ହଁ।
ଆଚ୍ଛା, ବାଡ଼ି ଧରି ବି ଦେଲ, ଇ କଲା ଧଲା ରଙ୍ଗ କାହିଁ ମାରିଛ?
ହଁ। ଆଚ୍ଛା।
କାହିଁ ଦେବୀ ଦେବତା ସେବିଛ?
ହଏ ହୋ।
କେତେ ଛାନ୍ଦେ ଖେଳିଥିଲ?
ହଁ।
କାହିଁକି କାଟି କରି ଆଣିଥିଲ?
ଆଚ୍ଛା।
କେତେ ଲମ୍ବା ତମର ବାଡ଼ିକେ ରଖିଥିଲ?
ହଏ ହୋ।
ସବୁ ସଭା ମଧ୍ୟରେ ବୁଝେଇକରି କହ।
ବେଲେ କଥାବାର୍ତ୍ତା କହିବାର ପଡବା।
ହଏ ହଏ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି,
ସହି।
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦଉଛି ବୁଝାଇ।
ହଁ,
ରଣକଦମ୍ବ ବୃକ୍ଷ ଥିଲା ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି। ଆରେ ନୀତି ଗୋପୀ ମାନେ ସେବା କରନ୍ତି।
ସେବା କରନ୍ତି, କାଟି ଆଣିଲେ, ସେବିଲେ।
ଆରେ ଗୋପାଳ ଗଣ ତମେ କାଟି ଆଣିଲେ, ଶ୍ରୀ ସମଲେଇ ଦେବତା ସେବିଲେ, ବତିଶ ଚାନ୍ଦ ଖେଳିଲେ ସେ ଗୋପାଲେ ଧୁବ ଆରାଧନା ଦେଲେ।
ବାଡ଼ିକେ ଶ୍ରୀ ଏବଂ ସମଲାଇ ଦେବତା ସେବା କରିଛୁ, ଛାନ ଛାନ କରି 32 ଛାନ ଦେଖିଲେ ହେଲେ ଏଇ କଲା ଧଲା ରଙ୍ଗ ଜିନ୍ ମାରିଛ, ଏଟା କାଇଁ କରି?
ସେବିଛୁ, ଖେଳିଥିଲୁ। ହଁ, ଏ କଲାର ଧଲା ଆଜ୍ଞା ଜଣେ ବି କହୁଥିଲେ, ଏ କଲାର ଧଲା ଯେନ୍ ଏଟା କହବ ବୋଲୁଥିଲେ। କଲା ହଉଛି କୃଷ୍ଣ, ଧଲା ହଉଛି ରାଧା। ବାଡ଼ିতে ରାଧା କୃଷ୍ଣ ଅଛନ୍,
ତୁମର ବାଡ଼ିতে ରାଧା କୃଷ୍ଣ।
ରାଧା କୃଷ୍ଣ ଅଛନ୍।
ରଣ କଦମ୍ବ ବୃକ୍ଷ ଥିଲାଟି ତହିଁ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ଜାଗି
ବଇଲେ କଦମ୍ବ ଗଛ ଥିଲେ ଭଗବାନ ଶ୍ରୀକୃଷ୍ଣ ଜୟସନ୍ ବସି କଦମ୍ବ ଗଛକେ ଲାଗି କରି କେନ୍ଦୁବାଡ଼ିଟା ଜନ୍ମ ହେଇଥିଲା।
ହଁ ହଁ।
ହଁ,
ତ କୃଷ୍ଣ ଭଗବାନ ଯେନ୍ତା କଲା, କେନ୍ଦୁବାଡ଼ି ମଧ୍ୟ ସେନ୍ତା କଲା।
କଲା।
ଏଟା କୃଷ୍ଣ ବର୍ଣ୍ଣ ବାଡ଼ି ବୋଲି ଗୋପୀମାନେ ପୂଜା କରୁଥିଲେ।
କରୁଥିଲେ।
ତମର ଗୋପାଳ ପିଲାମାନେ କାଟି ଆଣିଲେ ସେଟାକେ।
କାଟି ଆଣିଛ ଆମେ ଧରି କାହିଁକି କାଟିଥିଲେ ବୋଲଛ?
କାହିଁକି କାହିଁକି କାଟିଥିଲେ?
ଶଙ୍ଖ ମଲମଲ ପଥର ବାଡ଼ି କାଟିଥିଲୁ ଆର ଗୋପାଳ ପିଲାମାନେ ଖେଳିଥିଲୁ।
ଶଙ୍ଖ ମଲମଲ ପଥର।
ପଥରରେ।
ଆଚ୍ଛା, କେତେ ଲମ୍ବା କରି କାଟି?
କେତେ ଲମ୍ବା ଥିଲା ବୋଲଛ?
ହାୟ ହାୟ।
ଆଙ୍ଗୁଲ ଆଙ୍ଗୁଲ କରି 90 ଆଙ୍ଗୁଲ ଥିଲା।
90 ଆଙ୍ଗୁଲର ବାଡ଼ି।
90 ଆଙ୍ଗୁଲ।
ସତ୍ୟ ଗୋ?
ସତ୍।
ସତ କଥା କହୁଛ?
ସତ୍।
ଏ ମା ଚନ୍ଦ୍ରସେଣା ବଚନେ ରାଧିକା ଚଲିଗଲେ ଯେ, ଚଲିଗଲେ ଚଲିଗଲେ। ଆଗର୍ଣ୍ଣ ଜଲଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ ସମର୍ପିଲେ। ଆଗ ଗଗଷ୍ଟକୁ ଜୀବନାଥ ହୋଇବ ଉଛୁର, ନାଥ ମୋର ନାଥ ମୋର। ଟୋପି।
ହାବଳି କାଟକି ହେଇଯିବ, ତୁଇ ହେଲମେଟ ଲଗେଇ ଦଉଛୁ ନନି ରେ।
ଏବେ ଯେ ନାଡ଼େ ଗଲେ ବି ସରକାର ମାନେ ହେଲମେଟ ଲଗାଅ ବୋଲୁଛେ।
ହେଲମେଟ କେ ବୁଢା ପଲେ ସାରଲେ ମକେ ଦେବ ଯେ ଛେରା ମାଗିଛି।
ଇ ମା ଆସିଛେ ମୁଇଁ ଗଡୁ ପାଇଁ ଇ ପିଣା ଧରି କରି ହୋ। ନାଥ ମୋର କାହା ଯାଏ କରି, সোনা মোর କାହା ଯାଏ କରି। ଆଲୁ ବାଇଗଣ ପାତଲ ଘଣ୍ଟା ଗୋ ରାନ୍ଧିଛେ ମୁଇଁ ଚୁଟକୁ ଚୁଟା ମା, ରାନ୍ଧିଛେ ଗୋ ଚୁଟକୁ ଚୁଟା। କରିଅଛ କଦଳୀ ଭଜା ଗୋ, ଖାଉଥିଲେ ଲାଗୁଛେ ମଜା ମା, ଖାଉଥିଲେ ଲାଗୁଛେ ମଜା। ଆମର ଖାଇଲା ବେଳେ ଦେଖୁଛନ୍ ବାବୁ ମାନେ, ତମେ କେନ୍ତା ହେନ୍ତି ତମର ପଛାଡ଼ି ଅଛ।
ଏ ମା, ତମର ଗ୍ୟାସ ସରିଗଲା କି ଗୋ?
ନା ରେ ନନି।
ଖା।
ମକେ ତ ତୋର ବହୁତ ଦଉଛେ, ହେଲେ ତୁଇ ହେଲେ ଯା ତୋରଟା ଦି ଦେ ଦଖିନି।
ଏ କାହା ଚଟ କରି ଓ ନାଥ, ଉଠ ଫଟ କରି ଚାଲ ଛାଇ କରି।
ହେଲେ ନାନୀ, ଦେବାଟା ତ ଦଲ, ହେଲେ ମକେ ଉଠେ ଉଠା ଟିକେ ଦିଅ।
ଏ ବୁଆ, ତୁଇ ଉଠି ନି ପାରୁଛୁ କି?
ନେ ରେ ବାବୁ, ମୁଇଁ ତ ଭୁକେ ଶୋଷ ଆସିଥିଲି। ମୋର କନ୍ୟାର ମୋର ବୁହାନ କରିଦେଲା ରେ ବାବୁ, ମୁଇଁ ଜୋରେ ଝାଡ଼ା ଝାଡ଼ି ଦେଲା, ଉଠି ଉଠା ନାଇଁ ପାରବାର ନା। ଓ
ଦଉ।
ଏମିତି କରି ଉଠାରେ ବାବୁ, ଗୋଟେ ଥର ଟାଣାଙ୍ଗ କରି ଉଠି ଦେସି ନା।
ହେଲେ ମୁଇଁ ଯାସି ନା ହୋ।
ଯେନ୍ତା ଆସୁଥିବ।
ତମକେ ଯଦି ହେନ୍ତି ଯଦି ଲାଗିଯିବା ବେଲେ ଫୋନ ଫାନ କରବ, ମୁଇଁ ପଳେଇ ଆସମି।
ହେ ଗଗଷ୍ଟକେ ଯାଉଛ ବଏଲେ ଯ ଯ ଯ, ଇ ମତେ ସାଙ୍ଗେ ତୁମେ ନେଇ ଯାଗୋ, ମୋର ମନର ଏମିତି ଲିସାନ୍ତି ଗୁଟେ ମାରିବ, ମୋର ମନର ରାଜା। ଗଗଷ୍ଟକେ ଯାଉଛ ବଏଲେ ଯ ଯ ଯ, ଓ ଗଗଷ୍ଟକେ ଯାଉଛ ବଏଲେ ଯ, ମତେ ସାଙ୍ଗେ ତୁମେ ନେଇ ଯାଗୋ ମୋର ମନର ରାଜା, ମତେ ସାଙ୍ଗେ ତୁଇ ନେଇ ଯା ରେ ମୋର ମନର ରାଜା।
ଭୁଲି ଯା ଯା ଯା, ଆମେ ସାଙ୍ଗେ ନାଇଁ ନେଉଲୋ ଚୁମା ଦେ ସୁଗା, ଆମେ ସାଙ୍ଗେ ନାଇଁ ନେଉଲୋ ଚୁମା ଦେ ସୁଗା।
ଆରେ ଯେନକେ ଗଲେ ସେନକେ ଯିମି, କେନ୍ତା କରବ ଗୋ, କେନ୍ତା କରବ ଗୋ? ଗଗଷ୍ଟକେ ତୁମେ ପଲେଇ ଗଲେ ଚୁରି ଯିମି ଗୋ, ଚୁରି ଯିମି ଗୋ।
ସେ କଥାକେ ତୁଇ ଭୁଲି ଯା ଯା ଯା, ଆମେ ସାଙ୍ଗେ ନାଇଁ ନେଉଲୋ ଚୁମା ଦେ ସୁଗା, ଆମେ ସାଙ୍ଗେ ନାଇଁ ନେଉଲୋ ଚୁମା ଦେ ସୁଗା। ହେତ୍ରେ ବେଡ଼ି ବାବୁ ଯେ ମୁଇଁ ଏ ଦାଦା ମୁଇଁ ଏ ଦାଦା ନାଇଁ ବୋଲତା କେ, ମୁଇଁ ଯେ ତାର ବହୁ ଏକା ବୋଲୁଛେ, ନାଇଁ ହେବାର ତାଲ ନାଇଁ ହେବାର ତାଲ ନାଇଁ ହେବାର ତାଲ ବୋଲତେ ଦଉଛେ।
ଆମର ଯେମିତି ଜିତେଶ ପୃଥ୍ୱୀରାଜ ଆଜ୍ଞା ସମସ୍ତଙ୍କର କଳାରେ ଶହେ ଶହେ ଟଙ୍କା ପ୍ରଦାନ କରିଛନ୍। ତାର ସାଙ୍ଗେ ସାଙ୍ଗେ ଆମର ବନ୍ଧୁମାନେ ଗୋଟେ ସାୟରୀ ଲେଖିଛନ୍। ରାଧାରେ ରାଧା ରମାକାନ୍ତ ରାଧା, ରାଧାରେ ରାଧା ରମାକାନ୍ତ ରାଧା, ଶୁଣିଥିଲୁ ତୁମର ଅନେକ କଥା, ପାଖେ ଦେଖି ଆମକୁ ଘୁରି ଯାଉଛି ମଥା। ବୋଇଲେ ନା ଖାଲି ଶୁଣିଥିଲେ, ଆଜି ସାକ୍ଷାତ କରି କରି ସେମାନେ ବହୁତ ଖୁସି। ରାଧାରେ ରାଧା ରମାକାନ୍ତ ରାଧା, ଶୁଣିଥିଲୁ ତୁମ ଅନେକ କଥା, ପାଖେ ଦେଖିକରି ଆମର ଘୁରି ଯାଉଛି ମଥା, ସତରେ ତୁମର ଏ କଳାକାରୀର ଚମତ୍କାରିତା। ଇତି DR Majhi, Dolaram Majhi, Budhuram Majhi, Danjhola, ଗାଁ ନା ଦାନଝୋଲା ତ, ଦାନଝୋଲା ଗ୍ରାମବାସୀ ସେ ଚାରି ଜଣ ବନ୍ଧୁ ମିଶିକରି 50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ସେ ଆଜ୍ଞାମାନଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହବ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ ଏକବାର।
ହରି ବୋଲ।
ଗ୍ରାମବାସୀଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଗାର୍ଡନ ଗାର୍ଡନ ହେଇଗଲେ ରାୟପୁରକେ ଯିବାକେ ପଡବାରେ ବନି।
ଏ ମା, ଗୋଟେ କଥା କହିଦବ, ମୋର ଯଦି ବ୍ୟଥା ହଉଛେ ବୋଲେ ପୁତା ବାମ ବମେ ଟିକେ ଲଗାବାର ସେ ହବ।
ହଁ, ଇମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଆଗ ଖଣ୍ଡେ ଦୂରୁ ରାଧା ଦେଲେ ବଟାଇ ଫେରି ଆସଇ, ଫେରି ଆସଇ, ରତ୍ନ ପଲଙ୍କେ ବସିବାନେ ଫେରି ଆସଇ। ଆମେ।
ହେଲେ ଥିଲେ କାଁ କର୍ମା ରେ?
ଚାଲ ହୋ, ଆମେ ବି ଘର ଯିମା।
ଆମର କେତେ କାମ କରବାର ଅଛି ନାଇଁ ଲୋ ବନ?
କାଏଁ ସେ ଗୋ?
ଆଗ କରଞ୍ଜ ପତର କଲା ଜାମୁ ଡାଲି ଗାଈ ଖାଇ ଗଲା ନଡ଼ାମା ଭାଜି ଶାଗ ଧକୁଲା। में तेरा दिल अरे अलग अलग अब जीना है मुश्किल, मरना है आसान। सलाम ये तोर प्यार के सलाम, सलाम ये तोर प्यार के सलाम। ହେ ମମତା ତୁଇ ମୋର ସୀତା, ହେ ମମତା ତୁଇ ମୋର ସୀତା, ମୁଇଁ ହେଇଥିଲି ରାମ। ମିଠା କଥା କହି ଜହର ଗୁଲି ଦେଲୁ, ଶେଷେ କଲୁ ବଦନାମ। ସଲାମ ସଲାମ ସଲାମ, ଏ ତୋ ପ୍ୟାର କେ ସଲାମ। ସଲାମ ସଲାମ ସଲାମ, ଏ ତୋ ପ୍ୟାର କେ ସଲାମ। ଆରେ ଭଲ ପାଇଥିଲି ତତେ, ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ମେହମାନ। ହେ ଭଲ ପାଇଥିଲି ତତେ, ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ମେହମାନ। रो रहा हूँ तेरी गम पे, अरे कैसे तुझे भूलूं, इतनी बड़ी जिंदगी मेरी किसके सहारे से चलूं। दिल तो मासूम है, अरे क्यों समझा इसे पत्थर। प्यार तो किया था, कोई गुनाह नहीं किया, दिल में क्यों मारा खंजर। ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ ଓ। ଆରେ ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ, ଦେଲୁ ବେୱଫାଇ ନା। ସଲାମ ସଲାମ ସଲାମ, ଏ ତୋ ପ୍ୟାର କେ ସଲାମ। ସଲାମ ସଲାମ ସଲାମ, ଏ ତୋ ପ୍ୟାର କେ ସଲାମ।